ଏମସିଏଲ୍ କଲ୍ୟାଣ ମଣ୍ଡପ ଠାରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଓ ପ୍ରାର୍ଥୀନୀଙ୍କୁ ନେଇ ବୈଠକ। ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ପାଇଥିବା ଖର୍ଚ୍ଚ ପର୍ଯ୍ୟବେକ୍ଷକ ଅମ୍ବିକା ଭୋଇଙ୍କ ବ୍ରଜରାଜନଗର ଗସ୍ତ କାର୍ଯ୍ୟକ୍ରମରେ ଏମସିଏଲ୍ କଲ୍ୟାଣ ମଣ୍ଡପ ଠାରେ ଚେୟାରମେନ ପ୍ରାର୍ଥୀନୀ ଓ କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥୀନୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଲଙ୍କେଶ୍ଵର ଅମାତ, ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ବାଇଁ, ଏସଡିପିଓ ଗୁପ୍ତେଶ୍ୱର ଭୋଇ, ବ୍ରଜରାଜନଗର ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ୍, ଓରିଏଣ୍ଟ ଥାନା ଅଧିକାରୀ କଲ୍ୟାଣୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଦ୍ବନ୍ଦୀ ତା କରୁଥିବା ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ନିୟମଗୁଡ଼ିକ ବିଷୟରେ ଅବଗତ କରାଇଥିଲେ ଓ ଖର୍ଚ୍ଚ ବିଷୟରେ ଅବଗତ କରାଇଥିଲେ। କାଉନସିଲର ପ୍ରାର୍ଥୀମାନେ ୭୫୦୦୦/- ଓ ଅଧ୍ୟକ୍ଷ ପ୍ରାର୍ଥୀମାନେ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ପ୍ରଚାର ପ୍ରସାର ଆଗାମୀ ୨୨ ତାରିଖ ସନ୍ଧ୍ୟା ୫ଟା ସମୟରେ ବନ୍ଦ କରିବାକୁ ଉପସ୍ଥିତ ଅଧିକାରୀମାନେ ପ୍ରାର୍ଥୀମାନଙ୍କୁ ଅବଗତ କରାଇଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।